ପାକିସ୍ତାନ ଦଳକୁ ନେଇ ଭଜିଙ୍କ ବଡ଼ ଦାବି। ବିଶ୍ୱକପ୍ରେ ପାକିସ୍ତାନ ଟିମ୍ କରିପାରିବନି କିଛି ଖାସ୍। ସେମିଫାଇନାଲରେ ଜାଗା ବନେଇବା ହେବ କଷ୍ଟକର। କ୍ରିକେଟ ପ୍ରଶଂସକଙ୍କ ଆଖି ବିଶ୍ୱକପ୍ ଉପରେ ରହିଛି। ଅକ୍ଟୋବର 2 ତାରିଖରୁ ଭାରତୀୟ ମାଟିରେ ବିଶ୍ୱକପ୍ ଆରମ୍ଭ ହେଉଛି। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଅକ୍ଟୋବର 14ରେ ପାକିସ୍ତାନକୁ ଭେଟିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହେବେ। ତେବେ ବିଶ୍ୱକପ୍ରେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଦଳର ସମ୍ଭାବନା ସମ୍ପର୍କରେ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ କହିଛନ୍ତି ଯେ ଲୋକମାନେ କହୁଛନ୍ତି ଯେ ପାକିସ୍ତାନ ଦଳ ପାଇଁ ବିଶ୍ୱକପ୍ର ସେମିଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିବା ବହୁତ ସହଜ ହେବ, କିନ୍ତୁ ମୋର ବିଶ୍ୱାସ ଯେ ପାକିସ୍ତାନ ଦଳ କେବଳ ୱାନ୍ଡେ ଫର୍ମାଟରେ ଏକ ଏଭରେଜ ଟିମ୍। ବାସ୍ତବରେ ପୂର୍ବତନ ଭାରତୀୟ କ୍ରିକେଟର ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନୀ ଦଳକୁ ଏଭରେଜ ବୋଲି ବର୍ଣ୍ଣନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଦଳ ଟି-20 ଫର୍ମାଟରେ ଉତ୍କୃଷ୍ଟ କ୍ରିକେଟ ଖେଳୁଛି, କିନ୍ତୁ ୱାନ୍ଡେ ଫର୍ମାଟରେ ଏଭରେଜ ଦଳ ଅଟେ। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ବିଶ୍ୱକପ୍ ପାଇଁ ଟପ୍ ଫୋର୍ ଦଳ ଚୟନ କରିଛନ୍ତି, ଯେଉଁମାନେ ସେମିଫାଇନାଲରେ ସ୍ଥାନ ପାଇବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ପୂର୍ବତନ ଭାରତୀୟ ଅଫ୍ ସ୍ପିନରଙ୍କ ଅନୁଯାୟୀ ଭାରତ ବ୍ୟତୀତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିବାକୁ ଶ୍ରେଷ୍ଠ ଚାରି ଦଳ ହେବେ।